ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଓଡ଼ିଶାରେ ଯାତ୍ରାର କ୍ରେଜ୍ ଯେତିକି ବଢ଼ି ବଢ଼ି ଚାଲିଛି, ସେତିକି ବଢ଼ି ଚାଲିଛି ଯାତ୍ରା କଳାକାରଙ୍କ ଭିତରେ ବିବାଦ। କେତେବେଳେ ପାର୍ଟି ମାଲିକ ଓ କଳାକାରଙ୍କୁ ନେଇ ତ ପୁଣି କେତେବେଳେ କଳାକାର କଳାକାର ଭିତରେ ସୃଷ୍ଟି ହେଲାଣି ବିବାଦ। ଗୋଟିଏ ଧାଡ଼ିରେ କହିଲେ ଯାତ୍ରା ଓ ବିବାଦ ଗୋଟିଏ ମୁଦ୍ରାର ଯେମିତି ଦୁଇଟି ପାର୍ଶ୍ୱ ପାଲଟି ଗଲେଣି। କଥା ଏମିତି ହୋଇଛି ଯେ ଜଣେ କଳାକାରଙ୍କ ବିଦାୟ ପରେ ବି ତାଙ୍କର ପିଛା ଛାଡ଼ୁନି ବିବାଦ। ହଁ, ଆମେ କହୁଛୁ ନିକଟରେ ଦୁନିଆକୁ ଅଲବିଦା କରି ଆରପାରିକୁ ଚାଲିଯାଇଥିବା ଯାତ୍ରାର ଯୁବ କମେଡ଼ିଆନ ଗୁରୁ ପୃଷ୍ଟିଙ୍କ କଥା। କେଉଁ କଥାକୁ ନେଇ ସେ ବିବାଦକୁ ଆସିଛନ୍ତି, ସେ ବିଷୟରେ ଆଗକୁ କଥା ହେବା। ଆଉ କଥା ହେବା ଜଲିଉଡ଼ର ଭେଟରାନ୍ ଅଭିନେତ୍ରୀ ରୀନା ରାଣୀଙ୍କ ସହ, ଯିଏ ମଞ୍ଚରେ ଅନେକ ହିରୋଙ୍କ ସହ ହିରୋଇନ୍ ଭୂମିକାରେ ଅଭିନୟ କରିବା ପରେ ଏବେ ସିଧା ମା ରୋଲ୍କୁ ଓହ୍ଲାଇଛନ୍ତି। ଏଥିସହ କଥା ହେବା ସେଇ ଆଇଟମ୍ ଡ୍ୟାନ୍ସରଙ୍କ ବିଷୟରେ, ଯେଉଁମାନେ ଆଜି ବି ଦର୍ଶକଙ୍କ ଡିମାଣ୍ଡରେ ମଞ୍ଚରେ କରୁଛନ୍ତି ଅଶ୍ଳୀଳ ନୃତ୍ୟ। ମ୍ୟାରେଜ୍ ଆନିଭର୍ସାରୀ ଦିନ ମିଳିଲା ମୃତ୍ୟୁ। ବିବାହ ବାର୍ଷିକୀରେ ପତ୍ନୀକୁ ଛାଡ଼ି ପ୍ରେମିକାକୁ ଭେଟିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାଣହାନି ଘଟିବା କେଉଁଠି ନା କେଉଁଠି ତାଙ୍କ ବିବାଦ ଭିତରକୁ ଟାଣିଛି। ମାନେ ବିଦାୟ ପରେ ବି ବିବାଦ ଯେମିତି ତାଙ୍କ ପିଛା ଛାଡ଼ିନି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଲିଉଡ଼ର ଯୁବ କମେଡ଼ିଆନ ଗୁରୁ ପୃଷ୍ଟିଙ୍କ କଥା, ଯିଏ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ତେବେ ତାଙ୍କ ମୃତ୍ୟୁ ପୂର୍ବରୁ କିଛି ଭିଡ଼ିଓ ଏବଂ ପତ୍ନୀଙ୍କ ଅଭିଯୋଗ ଏବେ ଗୁରୁଙ୍କ ଗରିମାରେ ଲଗାଇଛି ଦାଗ। ନା ସେ ପତ୍ନୀ ରହି ରହିପାରିଲେ ନା ପ୍ରେମିକାର। ଶେଷରେ ଦୁନିଆକୁ ଅଲବିଦା କହି ଚାଲିଯାଇଛନ୍ତି ଏହି ଯାତ୍ରା କଳାକାର ଜଣକ।
ଡିସେମ୍ବର 7 ତାରିଖ ଗୁରୁଙ୍କ ପାଇଁ ଥିଲା ଗୁରୁତ୍ୱପୂର୍ଣ୍ଣ ଦିନ। ବିବାହ ବାର୍ଷିକୀରେ ପତ୍ନୀଙ୍କୁ ଛାଡ଼ି ପ୍ରେମିକାକୁ ଭେଟିବା ପାଇଁ ଯାଇଥିଲେ ଯାତ୍ରା କଳାକାର ଗୁରୁ ପୃଷ୍ଟି। ଏକ ନିଛାଟିଆ ଜାଗାରେ ପ୍ରେମିକା ସହ ହୋଇଥିଲା ଗୁରୁଙ୍କ ଭେଟ। ଆଉ ଏମାନଙ୍କ ମିଳନ ଭିତରେ ଭିଲେନ୍ ସାଜିଥିଲେ ଜଣେ ଅଜଣା ଯୁବକ।
ଆମେ ଚୋରି କରୁଛୁ କି? ତମେ ଯୋଉଟା ବ୍ୟବହାର କଲ, ଆମେ ଚୋରି କରୁଛୁ କି?
ତମେ ରାସ୍ତା ଠିଆ ହବ, ତମ କିଏ ଅଧିକାର ଦେଲା? ତମ ଲାଇସେନ୍ସ କାଇଁ କହୁନ? ତମ ନାଁ କାଇଁ କହୁନ? ମୁଁ ତମକୁ ଦେବି।
ଗାଡ଼ିଟା ଚଲଉଛି।
ଦେଖିଦେବି ତମ ଔକାତ କେତେ। ତମ ନାଁଟା କହୁନ।
ରହିଥ, ମୁଁ ଦେଖଉଛି।
ହଁ, ଦେଖେଇ ଦିଅ। ତମ ନାଁଟା କଣ ଦେଖିଦେବି ତମ ଔକାତ କେତେ।
ଘଟଣାସ୍ଥଳରେ ସମ୍ପୃକ୍ତ ଯୁବକଙ୍କ ସହ ଗୁରୁଙ୍କର ହୋଇଥିଲା ବଚସା। ଇଏ ହେଉଛି ସେହି ଭିଡିଓ, ଯେଉଁଥିରେ ରହିଛି ସେଦିନର ଦୃଶ୍ୟ। ଏହାର କିଛି ସମୟ ପରେ ଗୁରୁ ଯେତେବେଳେ ଘରକୁ ଫେରିବାକୁ ବାହାରିଥିଲେ, ବାଟରେ ଘଟିଥିଲା ଏକ ବଡ଼ ଦୁର୍ଘଟଣା। ରାସ୍ତା କଡ଼ରେ ବାଇକ୍ ରଖି ଠିଆ ହୋଇଥିବା ବେଳେ ତାଙ୍କୁ ଧକ୍କା ଦେଇଥିଲା ଏକ ଟ୍ରକ୍। ଗୁରୁତର ଅବସ୍ଥାରେ ଗୁରୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ଯାତ୍ରା ଜଗତର ଏହି ଯୁବ ହାସ୍ୟ ଅଭିନେତା ଗୁରୁ ପୃଷ୍ଟି। ଗୁରୁଙ୍କ ମୃତ୍ୟୁ ଖବର ସାରା ଯାତ୍ରା ଜଗତକୁ ଶୋକର ଛାୟାରେ ଘୋଡ଼ାଇ ଦେଇଥିଲା। ଦୁଃଖରେ ବୁଡ଼ି ଯାଇଥିଲା ଗୁରୁଙ୍କ ପରିବାର। ବିବାହ ବାର୍ଷିକୀରେ ସ୍ୱାମୀଙ୍କ ମୃତ୍ୟୁ ଖବର ପତ୍ନୀ ସ୍ନେହଲତାଙ୍କୁ ବିବ୍ରତ କରିଥିଲା। 2 ଦିନ ପରେ ସାଂଘାତିକ ଅଭିଯୋଗ ନେଇ ସମସ୍ତଙ୍କ ସାମ୍ନାକୁ ଆସିଥିଲେ ଗୁରୁଙ୍କ ପତ୍ନୀ। କହିଥିଲେ, ମୋ ସ୍ୱାମୀଙ୍କର ମୃତ୍ୟୁ ଦୁର୍ଘଟଣାରେ ହୋଇନି, ବରଂ ତାଙ୍କୁ ହତ୍ୟା କରାଯାଇଛି। ଆଉ ଏଥିପାଇଁ ସେହି ପ୍ରେମିକା ହିଁ ଦାୟୀ, ଯାହାଙ୍କ ସହ ଗୁରୁ ଫୋନ୍ରେ ଲୁଚି ଲୁଚି କଥା ହେଉଥିଲେ। ଆଉ ମୃତ୍ୟୁ ପୂର୍ବରୁ ସେହି ପ୍ରେମିକାଙ୍କୁ ଦେଖା କରିବାକୁ ଯାଇଥିଲେ। ସ୍ନେହଲତା ଅଭିଯୋଗ କରିଛନ୍ତି ଯେ ଯାତ୍ରାରେ ଲେଡି କମେଡିଆନ ଭୂମିକାରେ ଅଭିନୟ କରୁଥିବା ଜଣେ ଅଭିନେତ୍ରୀଙ୍କ ସହ ଗୁରୁଙ୍କର ଥିଲା ଘନିଷ୍ଠ ସମ୍ପର୍କ। ପ୍ରଥମେ ରଙ୍ଗମହଲରେ ଗୁରୁ ଅଭିନୟ କରୁଥିବା ବେଳେ ସମ୍ପୃକ୍ତ ଅଭିନେତ୍ରୀଙ୍କ ସହ ତାଙ୍କର ବନ୍ଧୁତା ହୋଇଥିଲା।
ତାଙ୍କ ଉପରେ ଡାଉଟ୍ ହେଉଛି, କାହିଁକି ଯାଇଥିଲେ ସେ ମିଟ୍ କରିବାକୁ ଆକ୍ସିଡେଣ୍ଟ ହେବା ଆଗରୁ? କ'ଣ ପାଇଁ ଯାଇଥିଲେ? ସିଏ କାହିଁକି ଆସିଥିଲେ, ଇଏ କାହିଁକି ଯାଇଥିଲେ? ଆଣ୍ଡ ଆକ୍ସିଡେଣ୍ଟ ପଏଣ୍ଟରେ ତାଙ୍କର ମୋବାଇଲଟା ମିସପ୍ଲେସ୍ ହେଇଯାଇଛି। ମୁଁ ଚାହୁଁଛି ସେ ମୋବାଇଲଟା ଟିକେ ଦୟା କରିକି ମୋତେ ଖୋଜିକି ଦିଆଯାଉ। ସେ ସାଙ୍ଗ ଫାଙ୍ଗ କେହି ନୁହନ୍ତି। ଯଦି ସାଙ୍ଗ, ସେ ଫୋନ୍ କାହିଁ ଉଠେଇବାକୁ ଡରିବେ? ଦୁଃଖ ସମୟରେ କାହିଁ କଲ୍ କରିବେନି? ବହୁତ କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ସହ ଯଦି ଅଧିକ କ୍ଲୋଜ୍, ମୋ ସହ କାହିଁ କ୍ଲୋଜ୍ ହେବେନି? ଯେହେତୁ ସେ ଲେଡ଼ିଜ୍, ନିହାତି କିଛି ମନରେ ଚୋର ଅଛି।
7 ବର୍ଷ ହେଲା ଯାତ୍ରା ଜଗତକୁ ଆସିଥିଲେ ଗୁରୁ ପୃଷ୍ଟି। ଖୁବ୍ କମ୍ ସମୟ ଭିତରେ ଜଣେ ସଫଳ ହାସ୍ୟ ଅଭିନେତା ଭାବେ ଖୁବ୍ ଲୋକପ୍ରିୟତା ସାଉଁଟିଥିଲେ। 5 ବର୍ଷ ହେଲା ତାଙ୍କର ବିବାହ ହୋଇଥିଲା। ତାଙ୍କର 3 ବର୍ଷର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି। ତେବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ନଥିଲା ଏବଂ ଗୁରୁଙ୍କ ପତ୍ନୀ ଅଧିକାଂଶ ସମୟରେ ଅସୁସ୍ଥ ଶାଶୁଙ୍କୁ ଛାଡ଼ି ନିଜ ବାପ ଘରେ ରହୁଥିଲେ ବୋଲି ଅଭିଯୋଗ କରିଛନ୍ତି ଗୁରୁଙ୍କ ପରିବାର ଲୋକ। ଏମିତିକି ପୁଅର ମୃତ୍ୟୁ ପାଇଁ ବୋହୂକୁ ଦାୟୀ କରିବାକୁ ପଛାଇ ନାହାନ୍ତି ଗୁରୁଙ୍କ ମା।
ବୋଉ ମୋ କଥା ଶୁଣେନି ମା।
ତାପରେ ବେଶୀ ସେ କାଲି ମାନସିକତା ଯନ୍ତ୍ରଣା ପାଇଲା ତାର ବାହାଘର ଦିନ। ତା ବୋଉ ତାକୁ ଫୋନ କଲାନି, ମତେ ସେ କହିଲା। ସିଏ ଯୋଉ ଛୁଟି ହୁଏ ଦିନେ ଦି ଦିନ, ଯୋଉ ରଜ ବେଳେ, ସେତିକି ବେଳେ ବୋଉ ଆସେ, ପୁଅ ଆସେ, ଏଇ ଦିନେ ଦି ଦିନ ରହନ୍ତି, ପୁଣି ଝଗଡ଼ା ମାରେ। ସେ ସବୁବେଳେ ପ୍ରାୟ ସମୟ ବାପ ଘରେ, ଝିଅ ହେଲା ପରଠୁ ବାପ ଘରେ। ସେ ତ ରହେ ନା କେବେ, ଯୋଉ ଦିନ ଓଳିଏ ରହେ ଟିକେ କାମ ଦାମ ଝଗଡ଼ା। ହଁ, ବୋଉ କହିଲା ମୁଁ ତମକୁ ଧ୍ୱଂସ କରିବି, ଧ୍ୱଂସ କରିବି।
ବିଦାୟ ପରେ ବି ବିବାଦ ଗୁରୁଙ୍କ ପିଛା ଛାଡ଼ିନି। ପତ୍ନୀ, ପ୍ରେମିକା ଓ ଗୁରୁଙ୍କ ତ୍ରିକୋଣୀୟ ସଂଯୋଗ ଭିତରେ ସମସ୍ତଙ୍କ ସହ ସମ୍ପର୍କର ଡୋରିକୁ ଛିଣ୍ଡାଇ ଅଫେରା ରାଇଜକୁ ଫେରିଯାଇଛନ୍ତି ଯାତ୍ରା କଳାକାର ଗୁରୁ ପୃଷ୍ଟି। ମଞ୍ଚ ଅଭିନୟ ସହ ସାଂସାରିକ ଅଭିନୟରୁ ନେଇଯାଇଛନ୍ତି ଚିର ବିଦାୟ। କଳଙ୍କର ଛିଟା ଅପେକ୍ଷା ଜଣେ ଭଲ କଳାକାରର ପରିଚୟରେ ସେ ସବୁଦିନ ପାଇଁ ଦର୍ଶକଙ୍କ ହୃଦୟରେ ଥାନ୍ତୁ, ଏହା ହିଁ କାମନା।
ଦିନେ ଯେଉଁ ଅଭିନେତାଙ୍କ ସହ ମଞ୍ଚରେ ହିରୋଇନ୍ ହେଉଥିଲେ, ଆଜି ତାଙ୍କ ଝିଅ ସେଇ ଅଭିନେତାଙ୍କ ସହ ହିରୋଇନ୍ ହେଉଛନ୍ତି। ରିଏଲ୍ ଲାଇଫ୍ରେ ମା ଭୂମିକାରେ ଥିବା ଯାତ୍ରା ଅଭିନେତ୍ରୀ ରୀନା ରାଣୀ ଏବେ ଯାତ୍ରା ମଞ୍ଚରେ ବି ମା ଭୂମିକାରେ ଅଭିନୟକୁ ଆପଣାଇ ନେଇଛନ୍ତି। ଦୀର୍ଘ 32 ବର୍ଷ ଧରି ଯାତ୍ରାରେ ହିରୋଇନ୍ ଭୂମିକାରେ ଅଭିନୟ କରିଛନ୍ତି ରୀନା। ସ୍ୱାମୀ ବି ଜଣେ ଯାତ୍ରା ଅଭିନେତା। ଜଲିଉଡ଼ର ରୀନା ରାଜୁ ଯୋଡ଼ି ଖୁବ୍ ପରିଚିତ। ଏବେ ତାଙ୍କର ଏକମାତ୍ର ଝିଅ ରୋଜି ମଧ୍ୟ ଯାତ୍ରାରେ ଅଭିନୟ କରୁଛନ୍ତି। ତେବେ ଜଲିଉଡ଼ରେ କେମିତି ରହିଛି ତାଙ୍କର ଏକ ଲମ୍ବା ସଫର, ଚାଲନ୍ତୁ କଥା ହେବା ଅଭିନେତ୍ରୀ ରୀନା ରାଣୀଙ୍କ ସହ।
ନିଜ ହାତରେ ଖୁଆଇ ନଦେଲେ ତମ ଦିଟାକୁ ପେଟ ପୁରୁନଥିଲା। ଏ ପଣ ଦୋକାନୀକି ଘୋଡ଼େଇ ନହେଲେ ତମ ଦି ଜଣଙ୍କ ଆଖିକି ନିଦ ଆସୁନଥିଲା। ମୁଁ ନ କହିବା ଯାଏ ଇଏ ଏରୁଣି ବନ୍ଧ ଡେଉନଥିଲ। ହେଲେ ଆଜି ଏ ମାଟା ଅଖୁଚ ଅଲୋଡ଼ା ହେଇଗଲା, ଅଲୋଡ଼ା ହେଇଗଲା।
ସେମିତି କୁହନି, ତମେ ସେମିତି କୁହନି, ତମେ ସେମିତି କୁହନି। ତମେ ଆମ ଦେବୀ ମା।
ଅପା, 32 ବର୍ଷ ହିରୋଇନ୍ କଲେ, ହିରୋଇନ୍ ପରେ ଏବେ ମଦର ଭୂମିକାରେ ଅଭିନୟ କରୁଛନ୍ତି, କେମିତି ଲାଗୁଛି?
ମୋତେ ଭଲ ଲାଗୁଛି। ମୁଁ ସବୁ କିଛି କରିବାକୁ ଭଲ ପାଏ। ମଦର ବି ଭଲ ଲାଗୁଛି, ହିରୋଇନ ଅଭିନୟ ତ ହିରୋଇନ ମଦର କ'ଣ, ସଂଳାପ କହି ଜାଣିଲେ ସବୁ କିଛି ସୁନ୍ଦର। ଆଉ ହିରୋଇନ ମଦର ଏଥିରେ କିଛି ଗୋଟେ କିଛି ନଥାଏ ମାନେ।
ଆପଣ ଯେତେବେଳେ ଅଭିନୟ ଆରମ୍ଭ କରିଥିଲେ, ସେତେ ମୁଁ ଯେତିକି ଜାଣିଛି ଆପଣ ବୋଧେ ହର ପଟ୍ଟନାୟକ ସହିତ ଅଭିନୟ କରିଛନ୍ତି, ରାଇମୋହନ ସହିତ କରିଛନ୍ତି, ମୀନକେତନ ସହିତ କରିଛନ୍ତି। ଆଉ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ କେଉଁ ହିରୋ ନାହିଁ ଯାହା ସହିତ ଆପଣ ହିରୋଇନ୍ ହେଇନାହାନ୍ତି?
ଆଜ୍ଞା।
ମାନେ କୁହନ୍ତୁ, ସେ ଯେଉଁ ହିରୋ ହର ପଟ୍ଟନାୟକ, ମୀନକେତନ, ରାଇମୋହନ କଥା, ତିନି ଜଣ ଯାକ ଏବେ ଉପରେ ଅଛନ୍ତି।
ଆପଣ ତ କହିଦେଲେ, ଆଉ ମୁଁ ଆଉ କ'ଣ କହିବି?
ନା, ଉପରେ ତିନି ଜଣ ଯାକ ଅଛନ୍ତି।
ତିନି ଜଣ ଯାକ ଉପରେ ଅଛନ୍ତି, ତାଙ୍କୁ ପ୍ରଣାମ ସାର୍ମାନଙ୍କୁ।
ହର ପଟ୍ଟନାୟକ କୋଉ ବହିରେ ଅଭିନୟ କରିଥିଲେ?
ବଉଲ ବାର ହାତ ଖଣ୍ଡା ବୋଲାନା।
କୋଉ ପଟି?
ରାଜଶ୍ରୀ ଗଣନାଟ୍ୟ।
ଆପଣ କ'ଣ କରୁଥିଲେ ସେ?
ନାୟିକା କରୁଥିଲି।
ସିଏ କୋଉ ଅଭିନୟ କରୁଥିଲେ?
ଭିଲିଆନ କରୁଥିଲି।
ହର ପଟ୍ଟନାୟକ ରେପ୍ ସିନ୍ ଥିଲା?
ଆଜ୍ଞା। ହଁ।
ଆଉ ଗୋଟେ କଥା ଅପା, ଆପଣ ବୋଧେ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି ଯାହା ସହିତ ଆପଣ ହିରୋଇନ୍ ହେଇନାହାନ୍ତି। ଆପଣ ହୃଷିକତରୁ ଗୌର ଦାସ, ବାପି ପଣ୍ଡା, ସୁଭାଷ ସମସ୍ତଙ୍କ ସହିତ। କିନ୍ତୁ ବର୍ତ୍ତମାନ ଆପଣଙ୍କ ଝିଅ ରୋଜି ବୋଧେ ସେଇମାନଙ୍କ ପାଖରେ ଅଛି।
ସେଇମାନଙ୍କ ପାଖରେ ହିରୋଇନ କରୁଛି। ମାନେ ଯେଉଁମାନେ ତାକୁ କୋଳଉଥିଲେ ସିଏ ବର୍ତ୍ତମାନ ନାୟିକା ସେଇମାନଙ୍କର, ମାନେ ନାୟିକାର ଅଭିନୟ କରୁଛି।
ତାହେଲେ ମୁଁ ଏଥିପାଇଁ ପଚାରୁଛି ଅପା, ମାନେ ହିରୋଇନ୍ ମାନେ ମଦର ଭୂମିକାରେ କଲେଣି, ହିରୋ ମାନେ କାହିଁ ଫାଦର ହଉନାହାନ୍ତି?
ତାଙ୍କୁ ଭଗବାନ ସେତିକି ଦେଇଛନ୍ତି ଫିଗର, ସେ ସେମିତି ୟଙ୍ଗ ଦେଖା ହେଉଛନ୍ତି, ତେଣୁ ସେମାନେ ହିରୋ କରୁଛନ୍ତି। ମୋତେ ଭଗବାନ ବୁଢ଼ୀ କରିଦେଲେ, ମୁଁ ବୁଢ଼ୀ କଲି।
ନାଇଁ, ମେକଅପ୍ ନେଲା ପରେ କେହି ବୁଢ଼ୀ ହୁଅନ୍ତିନି।
ଆଉ କ'ଣ?
ବର୍ତ୍ତମାନ ମେକଅପ୍ ଛଡ଼େଇ ଦେଇଛନ୍ତି ବୋଲି କହୁଛନ୍ତି।
ଆଜ୍ଞା, ତେଣୁ ଝିଅ ଛୁଆ ଜଣା ପଡ଼ିଯାଆନ୍ତି ଏଜ୍ ବୋଲିକି, ପୁଅ ଛୁଆ ଏତେ ଶୀଘ୍ର ଜଣା ପଡ଼ନ୍ତିନି। ଝିଅ ଛୁଆ
ନାଟ୍ୟକାର ମାନେ ତାଙ୍କୁ ବାପା କରୁନାହାନ୍ତି?
ନା, ନାଟ୍ୟକାର ମାନେ ବାପା କରୁନାହାନ୍ତି ତା ନୁହଁ, ଦେଖୁଛନ୍ତି ବହିଟାକୁ ନେଇକି କିଏ ଶେଷ କରିପାରିବେ, ଯାହାହେଲେ ବି ନାଟକ ବଞ୍ଚିବ। ତଥାପି ଆଜିକାଲି ପିଲା ଖୁବ୍ ଭଲ ଭଲ ପିଲା ବାହାରିଲେଣି, ବହୁତ ଭଲ ଭଲ ପିଲା ବାହାରିଲେଣି, ବହୁତ ଶୀଘ୍ର ସେମାନେ। ଆମ ବେଳେ ଆମେ ଯେଉଁ ଟାଇପ୍ର ଖଟୁଥିଲୁ, କିଛି ନାଁ ଥିଲାନି, ଇଏ ମୋବାଇଲ ନଥିଲା, ଇଏ ମିଡ଼ିଆ ନଥିଲା, ଏମିତି ଭାଇରାଲ ବି ନଥିଲା। ଆମେ କିନ୍ତୁ ଖଟୁ, ଏମିତି ପଇସା ବି ନଥିଲା। ଖଟିଲା ବେଳେ ଆମେ ଆମର ଗୋଟେ ଗୋଟେ ନାଟକର 700 ନମ୍ବର, 600 ନମ୍ବର, ଖାଲି ଡାଇଲଗ ନମ୍ବର। ଏବେ ସେଇଆ ନାହିଁ, ଏବେ 150, 100 ବହୁତ। ତେଣୁ ଗୋଟେ ନାଟକର 10ଟା କଳାକାର ବାହାରୁଛନ୍ତି, 12ଟା କଳାକାର ବାହାରୁଛନ୍ତି। ସେତେବେଳେ ଏତେ ନଥିଲା, ମଝିରେ ଗୋଟେ ଡୁଏଟ୍ ଏମିତି ଟାଇପ୍ର ବାହାରୁଥିଲେ। କିନ୍ତୁ ନାଟକ ହଉ।
ଆପଣ ମୀନକେତନ ସହିତ ଯୋଉ ଅଭିନୟ କରିଥିଲେ, ସେ କୋଉ ପାର୍ଟିର କୋଉ ବହି ଥିଲା ଟିକେ କୁହନ୍ତୁ।
ମୀନକେତନ ସାରଙ୍କର ଥିଲା ଆମର ସଚିଦାନନ୍ଦ।
ନାଟକ ନା?
କ'ଣ ମୀନ, ସେ ନାଟକ ନା କ'ଣ ମୀନକେତନ, ବଦମାସ ମୀନକେତନ, ମୁଁ ଭୁଲିଯାଏ ଯୋଉ ଅନୁଷ୍ଠାନ ଛାଡ଼େ ସେ।
ବଦମାସ ମୀନକେତନ। ମତେ ଖାଲି ହର ପଟ୍ଟନାୟକ ମୀନକେତନ ସହିତ ଅଭିନୟର କିଛି ଡାଇଲଗ ମନେ ଅଛି?
ନା, ମୋର ମନେ ନାହିଁ ନା।
ଆପଣ ଯୋଉ କହୁଛନ୍ତି ସବୁ ହିରୋଙ୍କ ସହିତ ଅଭିନୟ କରିଛନ୍ତି, କୋଉ ହିରୋ ଆପଣଙ୍କୁ ଭଲ ଲାଗେ?
ମୋର ସେମିତି କିଛି ନାହିଁ ଯେ କୋଉ ହିରୋ।
ତଥାପି ଅଧିକ କମ୍ଫର୍ଟେବଲ କାହା ସହିତ?
ମୁଁ ଅତି କମ୍ଫର୍ଟେବଲ ମୋତେ ପ୍ରତାପ ରାଉତ ସହିତ ଲାଗେ। ପ୍ରତାପ ରାଉତ କଳିଙ୍ଗର ଭଲ ଆଜ୍ଞା, ବହୁତ ସେ ମାନେ ମୋତେ ଭଲ ଲାଗନ୍ତି, ତାଙ୍କ ଅଭିନୟ ମୋତେ ବହୁତ ଭଲ ଲାଗେ।
ରଙ୍ଗମହଲ। କାହା ସହିତ ହିରୋଇନ ଭୂମିକାରେ ଅଭିନୟ କରତେ ଭଲ ଲାଗୁଥିଲା?
କାହା ସହିତ ଏମିତି ପର୍ସନାଲ ନୁହଁ, ସମସ୍ତଙ୍କ ସହିତ ଅଭିନୟ କରିବା ଭଲ ଲାଗୁଥିଲା। ସମସ୍ତେ ବି ମୋତେ ଭଲ ପାଆନ୍ତି, ସମସ୍ତେ ବି ମୋତେ ମାନେ ନା ନା, ସେମିତି ଯୋଡ଼ି ମୋର କିଛି ନାହିଁ।
ଯୋଡ଼ି ଥାଏ ନା
ମୁଁ ଅଭିନେତ୍ରୀ, ଯିଏ ଯାଉ ମାନେ ଇଏ କଲେ ମୁଁ କଲି।
ଯୋଉଥିରେ ଯିଏ କୋଉ ନାଟକ ଆପଣ ବୋଧେ 36 ବର୍ଷ ଭିତରେ 100ରୁ ଅଧିକ ନାଟକ ହେଇଥିବ।
ମୋର
ହଁ, କୋଉ ନାଟକଟା ଅଧିକ ଭଲ ଲାଗିଛି ଆପଣଙ୍କୁ?
କଳିଙ୍ଗର ଆମର ମିତା ମହାନ୍ତି ମିଛ କୁହନ୍ତି,
ହଁ, ଭଲ ନାଟକ।
ହଁ, ସେଟା ଆମର ଡିରେକ୍ସନ ପାର୍ଟ। ସୁକାନ୍ତି ଅପା ସୁଟିଂ କରିଛନ୍ତି, ମୋର କିନ୍ତୁ ଏଇଟା ଡିରେକ୍ସନ ପାର୍ଟ, ସେଇଟା ମୋତେ ବହୁତ ଭଲ ଲାଗିଥିଲା। ଯମ ଲେଖୁଛି ପ୍ରେମ ଚିଠି, ସେଇ କଳିଙ୍ଗର, ସିଏ ବି ମୋତେ ଭଲ ଲାଗିଥିଲା। ସିନ୍ଦୁର କାଞ୍ଚି ଓଢ଼ଣୀ ତଳେ, ନବୀନ ସାର୍ ମୋତେ ଆୱାର୍ଡ଼ ଦେଇଥିଲେ ସେଇ ନାଟକର, ଖଣ୍ଡଗିରିର।
ଆପଣ ନେଗେଟିଭ କେବେ କରିଛନ୍ତି?
ଆଜ୍ଞା ହଁ, ନେଗେଟିଭ କରେ, ପଜିଟିଭ କରେ, ମୋତେ ଯାହା ଦେବେ।
ନେଗେଟିଭ? ଆମକୁ ଦିଟା ଡାଇଲଗ ଅପା କହିବେ, ଗୋଟେ ପ୍ୟାଥେଟିକ୍ ଡାଇଲଗ କହିବେ, ଗୋଟେ ନେଗେଟିଭ।
ଜମା ମନେ ପଡ଼ିବ।
ଏଇ ଏବେ ନାଟକରେ କହୁନାହାନ୍ତି।
କ'ଣ ଦଣ୍ଡ ଦେବି? ତମେ ଆଜି ମୋତେ ଏମିତି ଦଣ୍ଡ ଦେଲ ଯେ ସେ ଦଣ୍ଡର ଯନ୍ତ୍ରଣା ସହିବା ମୋ ପାଇଁ କଷ୍ଟ ହୋଇପଡୁଛି। ଏ ଜୟ, ଏ ବେଦାନ୍ତ, ମାଟିର ମାଠିଆ ଆଉ ପରିବାରର ମୂଲ୍ୟ ସେଇ ମଣିଷଟା ବୁଝିଥାଏ ଯୋଉ ମଣିଷଟା ମୁଣ୍ଡ ଝାଳ ତୁଣ୍ଡରେ ମାରି ମାଠିଆ ଆଉ ପରିବାରକୁ ଗଢ଼ିଥାଏ। ଭାଉଜ, କାର ଭାଉଜ, କଥାରେ ପରା ଅଛି, ସ୍ତନ ଶୁଖିଗଲେ କି କରେ ମା, ନଈ ଶୁଖିଗଲେ କି କରେ ନା। ତମେ ଏଣିକି ବକଟେ ବକଟେ ହେଇଥିଲ, ତମର ଓଦା ଚୁଡ଼ୁମୁଡ଼ୁ ଦେହକୁ ମୋର ଏ ପଣତ କାନିରେ ମୁଁ ପୋଛି ଦଉଥିଲି। ମୋ ନିଜ ହାତରେ ଖୁଆଇ ନଦେଲେ ତମ ଦି ଜଣକୁ ପେଟ ପୁରୁନଥିଲା। ହେଲେ ଆଜି ଏ ମାଟା ଅଖୋଜା ଅଲୋଡ଼ା ହେଇଗଲା ନା, ଅଲୋଡ଼ା ହେଇଗଲା, ଅଲୋଡ଼ା।
କୋଉ ନାଟକ ବିନା ଗ୍ଲିସେରିନରେ କାନ୍ଦି ପକଉଛନ୍ତି?
ଏଇ ତ ଚାଲୁଛି ନାଟକ, ହାରିଲି କେତେ ଜିତିଲି କେତେ।
କେମିତି ଆପଣ ବିନା ଗ୍ଲିସେରିନରେ କାନ୍ଦି ପକଉଛନ୍ତି? ମାନେ ଏତେ ଚରିତ୍ରରେ ଭିଜି ଯାଉଛନ୍ତି ନା କଣ?
ନା।
ଡାଇଲଗ କହିଲା ବେଳେ କେମିତି ଆଖିରେ ଲୁହ ଗଡୁଛି?
ନା, ମୁଁ ମେକଅପ୍ ଛଡ଼େଇଲେ ଆଉ ଚରିତ୍ରରେ ଭିଜେନି।
କେମିତି ଲୁହ
ମୋର ତ ଡାଇଲଗ ମନେ ପଡ଼େନି, ମେକଅପ୍ ଛଡ଼େଇଲେ କଣ ଟିକେ ଚାଲି ଆସିଲା ଆଉ।
ଆଖିରୁ ଲୁହ କେମିତି ଆସୁଛି? ଗୋଟେ ଲୁହ ପୋଛିକି ନେଗେଟିଭ ଗୋଟେ କୁହନ୍ତୁ।
ମୁଁ ରୂପଶ୍ରୀ ମହାନ୍ତି, ମୋ କଥା ମାନିଲେ ମା ତମେ ଜଗତର ସାହା ଭରସା, ଆଉ ମୋ କଥାକୁ ଅମାନ୍ୟ କଲେ ଚାମୁଣ୍ଡା ହୋଇ ରକ୍ତ ପିଇଯିବି।
ଆପଣଙ୍କ ଅଭିନୟ ରୋଜି ଦେଖେ ନା ଝିଅ ରୋଜି ଦେଖିଛି ନା ନାହିଁ? ଯେତିକି ସୁଟିଂ ନାଟକ ନା ଷ୍ଟେଜରେ ଦେଖିଛି?
ନା, ସେ ଦେଖିଛି, ବହୁତ ନାଟକ ଦେଖିଛି। ମୋ ଅଭିନୟ ବି ତାକୁ ବହୁତ ଭଲ ଲାଗେ। ସେ ସବୁବେଳେ ଭାବେ, ବୋଉ ମୁଁ ତମ ଭଳିଆ ଟିକେ ଆକ୍ଟିଂ କରିବାକୁ ଚାହୁଁଛି, ମୋତେ ଟିକେ ଲକ୍ଷ୍ୟ କରିଥିବ ମୋର କ'ଣ ହେଉଛି। ମୁଁ ମୋ ଭଳିଆ କାହା ଭଳିଆ କରିବାକୁ ଚେଷ୍ଟା କରନା, ତୋ ନିଜସ୍ୱ କରିବାକୁ ଚେଷ୍ଟା କର, ତୋ ଟାଇପ୍ଟା କରିବାକୁ ଚେଷ୍ଟା କର। ମୋ ଟାଇପ୍ କ'ଣ, ତୋ ଟାଇପ୍ କ'ଣ, ଆଉ ତମ ଭଳିଆ କରିମି, ଏଇଟା ତ ଗୋଟେ ଟାଇପ୍ ମାନେ ଫଲୋ କଲୁ ନା।
ତା ବାପା ତାକୁ ଟିପ୍ସ ଦିଅନ୍ତି ନା କିଛି?
ମୁଁ କିନ୍ତୁ ଚାହିଁନଥିଲି ସେ ଯାତ୍ରା ଲାଇନ୍କି ଆସୁ ବୋଲିକି। ସେ ତାର ଚାହିଁଲା, ଚାଲି ଆସିଲା, କିନ୍ତୁ ମୁଁ ଚାହିଁନଥିଲି।
ଜ୍ୱାଇଁ ତ ଡିଫେନ୍ସରେ, ଝିଅ ଯାତ୍ରା
ଜ୍ୱାଇଁଙ୍କ ଶ୍ୱଶୁର ବି ଡିଫେଣ୍ଡ।
ନା? ଝିଅକୁ ତା ବାପା ଟିପ୍ସ ଦିଅନ୍ତି ନା, ଏମିତି ଅଭିନୟ କରିବୁ, ଏମିତି କରିବୁ? ତା ବାପା କିଛି କୁହନ୍ତି ନା
ନା ନା, ବାପା କିଛି କହନ୍ତି, ବାପାଙ୍କ ମନ କଷ୍ଟ ସେଥିପାଇଁ।
ସେଥିପାଇଁ ଝିଅ ଅଭିନୟ କାହିଁ? କଳାକାର ଆଜି ଟଙ୍କା କମେଇ ପାରେ କିନ୍ତୁ ପରିଚୟ ପାଇବନି।
ଗୋଟିଏ ଛୁଆ ନା, ଗୋଟେ ଅଲଗା ସ୍ୱପ୍ନ ଥିଲା ଆମର।
ଆପଣ କ'ଣ ମାନେ ମୋ ଜାଣିବାର ତ ଏଇଟା ଭଲ ପ୍ରଫେସନ, ଓଡ଼ିଶା ସାରା ଲୋକ ଚିହ୍ନନ୍ତି।
ହଁ, ଭଲ ଲାଗୁଛି। ଫିର୍ ବି ଆମେ କଳାକାର ନା, ୟାର କଷ୍ଟଟା କ'ଣ ଆମେ ଜାଣିଛୁ।
କୋଉ ପ୍ରଫେସନରେ କଷ୍ଟ ନାହିଁ?
ଫିର୍ ବି
ଆମେ ଯେଉଁ ପ୍ରଫେସନାଲ କ'ଣ ଆମେ କଷ୍ଟ କରୁଛୁ?
ଶୁଣନ୍ତୁ, ବର୍ତ୍ତମାନ ଶୁଣିବେ କଳାକାର ଗୁଡ଼ା କେତେ କମ୍ ଏଜ୍ରେ ଚାଲି ଯାଉଛନ୍ତି, ଲକ୍ଷ୍ୟ କରିଛନ୍ତି? କାହିଁକି ଯାଉଛନ୍ତି ଆପଣ ଜାଣିଛନ୍ତି?
ରାତି ଅନିଦ୍ରା
ଖାଲି ରାତି ଅନିଦ୍ରା ନୁହଁ, ଲାଇଟ୍ ହିଁ ତାଙ୍କୁ ବେଶୀ ରୋଗଗ୍ରସ୍ତ କରାଏ।
କାହିଁ ରୋଗଗ୍ରସ୍ତ ସତ?
ହଁ, ବହୁତ ଦେଖିଲେ କେଉଁ ମାନେ ଏମିତି ଅଡ଼ିଏନ୍ସ ଭିତରେ ବଡ଼ ରୋଗ ହିଁ କଳାକାରଙ୍କୁ ହିଁ ହେଉଛି। କାହିଁକି?
ତାହେଲେ ସେ ଲାଇଟ୍ କାହିଁ ଲଗାଉଛନ୍ତି?
ସେମାନେ ତ ନିଷ୍ପାପୀ।
ସେ ଲାଇଟ୍ କାହିଁ ଲଗାଉଛନ୍ତି?
ଲାଇଟ୍ ଖାଲି ନୁହଁ, ଲାଇଟ୍ ନ ଲଗେଇଲେ ଆପଣ ଦେଖିବେ କେମିତି ଆମମାନଙ୍କୁ?
ଏତେ ଲାଇଟ୍ କାହିଁ ଲାଗୁଛି?
ସେଇଟା ତ ଆପଣ ତ ନିଜେ ବୁକ୍ କଲା, ଏ ଲାଇଟ୍ କମ୍ ଅଛି, ପାର୍ଟିଟାକୁ ନେବାନି, ଏ ଗେଟ୍ରେ ଲାଇଟ୍ ନାହିଁ, ଏ ପାର୍ଟିକି ନେବାନି। ଆପଣ ତ ମେମ୍ବର ଆଗେ ନା କରିଦେଉଛନ୍ତି, ପୁଣି ମାଲିକ ବଞ୍ଚିବେ କେମିତି? ଆପଣ ପ୍ରଥମେ ତ ଏଇଆ କହୁଛନ୍ତି ନା, ଏ ସେ ପାର୍ଟିର ଲାଇଟ୍ ନାହିଁ, ସେ ପାର୍ଟିର ଗେଟ୍ ନାହିଁ, ଆପଣ ଏଇଆ କହୁନାହାନ୍ତି? ସେଇ ରକମ ଆପଣଙ୍କ ପାଇଁ ଆମେ ଲାଇଟ୍ରେ ଠିଆ ହେଉଛୁ, ଆପଣଙ୍କ ପାଇଁ ହିଁ ଆମେ ଇଏ ସବୁ ଆପଣଙ୍କ ପାଇଁ।
ଆପଣ ବିନୋଦ ନାଥଙ୍କ ସହିତ ବି ହିରୋଇନ ହେଇଛନ୍ତି।
ହଁ, ବିନୋଦ ନାଥ, ସୁଭାଷ ବେହେରା, ଆମର ହୃଷିକେଶନ, ବାପି ପଣ୍ଡା।
ବାପି ପଣ୍ଡା
ବାପି ପଣ୍ଡା ଯେତେବେଳେ ଯାତ୍ରା ପାର୍ଟି ପ୍ରଥମେ ଆଇଲେ, ତାଙ୍କର ମୁଁ ପ୍ରଥମ ହିରୋଇନ।
କୋଉ ପାର୍ଟି ଥିଲା ସେଟା?
ମୟୂରୀ ଗଣନାଟ୍ୟ ଆଜ୍ଞା।
ମୟୂରୀ ଗଣନାଟ୍ୟ। ଦୀପ୍ତ ବି ଥିଲା।
ଦୀପ୍ତ ବି ସମସ୍ତଙ୍କ ସହିତ ଅଭିନୟ ସାରିଛି, କେବଳ ସୁରେଶ ନାଙ୍କ ସହିତ ମୁଁ କରିନାହିଁ।
କରିନାହାନ୍ତି?
ନା।
ପଡ଼ିନି କେବେ?
ଆଜ୍ଞା ନା, ସିଏ ତୁଳସୀର ବହୁତ ଦିନ ରହିଗଲେ, ସୁରେଶ ନାଙ୍କ ସହିତ ମୁଁ ଅଭିନୟ।
କେବେ ପଡ଼ିନାହିଁ ଆଉ? ଆପଣ ତ ବହୁତ ପାର୍ଟିରେ ଅଭିନୟ କରିଛନ୍ତି। ଆପଣଙ୍କର ପ୍ରଡ୍ୟୁସର କିଏ ଫେଭରାଇଟ୍? ପ୍ରଯୋଜକ ମାଲିକ କିଏ? କୋଉ ମାଲିକ ଭଲ ଲାଗେ?
ଶୁଣନ୍ତୁ, କେଉଁ ମାଲିକ ଭଲ ଲାଗନ୍ତି ସେମିତି କହିହେବନି, କାରଣ ସେମାନେ ହେଉଛନ୍ତି ଆମର ଅନ୍ନଦାତା। ଯେଉଁ ଧର ଏଠି ଚାକିରି କଲେ ବି ଇଏ ମୋ ଦେବତା, ସେଠି ଚାକିରି ସେମାନେ ଅନ୍ନଦାତା। ଏଠି ରହିଛି ମୁଁ ଆଜି, କାଲି ସେ ଅନ୍ନଦାତାଙ୍କ ପାଖକୁ ଯିବି। ସେମାନେ ଆମ ପାଇଁ ଭଗବାନ, ସବୁ ଅନ୍ନଦାତା ଆମ ପାଇଁ ଭଗବାନ। କେଉଁ ପ୍ରଡ୍ୟୁସର ଯେ ଇଏ ଭଲ ଇଏ ଖରାପ ମୁଁ ସେମିତି କହିପାରିବିନି। ମୁଁ ସବୁ ଅନୁଷ୍ଠାନରେ ଚଳିକି ଆସିସାରିଛି, ମୋ ପାଇଁ ସବୁ ମାଲିକ ଭଲ, କାରଣ ମୋର କିଛି ନାହିଁ ଯାତ୍ରା ପାଟିର। ମୁଁ ଡ୍ୟୁଟି କରିବି, ମେସର ଗଣ୍ଡେ ଖାଇବି, ପଇସା ଗଣ୍ଡେ ନେବି, ଘରକୁ ଯିବି। ମୁଁ ଆଉ କୌଣସି କଥାରେ ମୁଣ୍ଡ ପୁରାନି, ତେଣୁ ମୋ ପାଇଁ ସବୁ ମାଲିକ ଭଲ।
ଆପଣଙ୍କର ଫେଭରାଇଟ୍ ହିରୋଇନ କିଏ ଓଡ଼ିଆ ଯାତ୍ରାରେ?
ଫେଭରାଇଟ୍ ହିରୋଇନ ଓଡ଼ିଆ ଯାତ୍ରାରେ ମନ୍ଦାକିନୀ।
ଆପଣ ହଜବେଣ୍ଡ ୱାଇଫ ଝଗଡ଼ା ଲାଗନ୍ତି?
ନା।
ମାଡ଼ ଖାଇଛନ୍ତି କେବେ?
ନା, କେବେ ନୁହଁ। ଏମିତି ତ କୋଉ ସ୍ୱାମୀ ସ୍ତ୍ରୀଙ୍କର ଅଭିମାନ ନା ନା
ମାଡ଼ କେବେ ଖାଇନାହାନ୍ତି? ବହି ହେଇନି?
ନା, ବହିନି ହେଇନି ନା। ଆମର ସେମିତି ଭୁଲ ବୁଝାମଣା ନାହିଁ। ଆମେ ଦୁଇ ଜଣ ମଧ୍ୟ ଯାତ୍ରା ପାଟିକି ଏକା ସାଙ୍ଗରେ ଆସିଥିଲୁ। ମୁଁ ପ୍ରଥମେ ଯାତ୍ରା ପାଟିକି ଆସିଛି, କପୁଲ ତାଙ୍କୁ ହିଁ ନେଇକି ଆଇଛି। ମୁଁ ଯାତ୍ରା ପାଟିରେ ଭଲ ପାଇକି ବାହା ହେଇନି, ଆମେ ସିଆଡ଼ୁ ଲୁଚିକି ଆଇଛୁ ଯାତ୍ରା ପାଟିକି।
ବାହାଘର ପରେ
ତେଣୁ ଆଜି ପର୍ଯ୍ୟନ୍ତ ଆମ ଯୋଡ଼ି।
କେତେ ବର୍ଷ ବୟସ ହେଇଥିଲା ସେତେବେଳେ?
ସେତେବେଳେ ମୋତେ ନା କହିବିନି, ବର୍ତ୍ତମାନ ଯୁଗରେ ମୋତେ କେସ୍ ହେଇଯିବ।
କାହିଁକି, 18 ବର୍ଷ ତଳେ ଥିଲା?
ନା, ଆହୁରି ତଳେ ଥିଲା ତ କହିଲା ମାନେ ମୋତେ
ଏବେ ଶିଶୁ କଳାକାର ଥିଲେ?
ଶିଶୁ କଳାକାର ଥିଲି, ଛୋଟ ଛୁଆ ପାଠ କରୁଥିଲି ଯେତେବେଳେ ସାଗର କନ୍ୟାରେ ମୁଁ ଛୋଟ ଛୁଆ ପାଠ କରୁଥିଲି, କିନ୍ତୁ କପୁଲ ମୁଁ ଧରିକି ତ ପଳେଇ ଯାଇଛି। ଆଉ ସେ ବେଶୀ ବଡ଼ ନୁହଁ, 4 ବର୍ଷ ବଡ଼ ସେ ମୋଠୁ।
କେତେ ବର୍ଷ ବଡ଼ ଆପଣଙ୍କଠୁ? ଆପଣ ଅଡ଼ିଏନ୍ସ କ'ଣ କହିବେ?
ଅଡ଼ିଏନ୍ସ ତ ମୋ ପାଇଁ ଦେବତା, ସେ ଯେତେ ଦିନ ଯା ଚାହୁଁଥିବେ ମୁଁ ଚାଲିଛି, ଯୋଉଦିନ କହିବେ ଛି ପଳା, ମୁଁ ପଳେଇବି। ଆଉ
ମଦରରୁ ତା ସହିତ ପଳେଇଗଲେ?
ମଦ ରୋଲଟା କ'ଣ ମଦ ରୋଲ ନୁହଁ?
ନାଇଁ, ମରିବା ପର୍ଯ୍ୟନ୍ତ ମଦର।
ନା ନା,
ମା ତ ମରିବ ଲାଷ୍ଟରେ, ମରିବ ଯେତେବେଳେ ମରିବ, ମଞ୍ଚରେ ମରିବ ତ ମା। ଯେତେବେଳେ ଅପା
ଭାବୁଛନ୍ତି ମଦ ରୋଲଟା
ଯୋଉଦିନ ମଦର ରୋଲ କଲେ ମନ ଭିତରେ ଦୁଃଖ ଆସିଲା କି?
ଜମା ମୋ ଆନନ୍ଦ। ଯୋଉଦିନ ମଦର ପାଠ କଲେ ସେଟା ହଉଛି ପ୍ରଥମ ଖଣ୍ଡୁଆଳ ସାରଙ୍କର, ଆମର କିଶୋର ଖଣ୍ଡୁଆଳ ସାରଙ୍କର, ତାଙ୍କୁ କୋଟି କୋଟି ପ୍ରଣାମ। ଏମିତି ଗୋଟେ ଚରିତ୍ର ଦେଲେ ଯେ ସକାଳୁ କେବଳ ମୋରି ନାଁ ଥିବ।
ନାଟକ ନାଁ କ'ଣ ଥିଲା?
ନାଟକ ନାଁ ଥିଲା ପୁରା ଏଇ ସୂର୍ଯ୍ୟ ମନ୍ଦିରର।
ସୁଭାଷ ଥିଲା କି? ସୁଭାଷ?
ନା ନା, ବିନୋଦ ନାଥ ଥିଲେ।
ପିୟୁଷ ବି ଥିଲା?
ହଁ, ପିୟୁଷ ଥିଲା, ବେବିନା ଥିଲା। ନାଟକ ନାଁ କାହିଁ ମନେ ପଡ଼ୁନି, ମୋର ଟିକେ ମନେ ପଡ଼େନି ବା, ସେଇଟା ହେଉଛି ମୋର ଭୁଲ।
ଆଉ ମଞ୍ଚରେ ସେମିତି କିଛି ସ୍ମରଣୀୟ ମୁହୂର୍ତ୍ତ ଅଛି?
ନା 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 ନା, ସିଏ ମେକଅପ୍ ମାରିଲେ ମୋର ଅଲଗା, ମେକଅପ୍ ଛଡ଼େଇଲେ ମୁଁ ଜାଣିପାରେନି, ମୁଁ ଘରର ବୋହୂ ହେଇଯାଏ।
ନାଟକ ଜମିଲେ ଈଶ୍ୱର ଆଲ୍ଲା ତେରେ ନାମ, ଆଉ ନାଟକ ନ ଜମିଲେ ଆଇଟମ୍ ଡ୍ୟାନ୍ସର ତେରା କାମ। ଜଲିଉଡ଼ରେ ଏତେ ବିରୋଧ, ଏତେ କଟକଣା ପରେ ବି କିଛି କିଛି ଜାଗାରେ ମଞ୍ଚରେ ଦେଖିବାକୁ ମିଳୁଛି ଆଇଟମ୍ ଡ୍ୟାନ୍ସରକୁ। ନିକଟରେ କୋରାପୁଟ ଜିଲ୍ଲା ଲଖିମପୁରରେ ଆଇଟମ୍ ଡ୍ୟାନ୍ସ ପାଇଁ ଦର୍ଶକଙ୍କ ହଙ୍ଗାମା ପରେ ବୈପାରିଗୁଡ଼ାରେ ଆଇଟମ୍ ଡ୍ୟାନ୍ସରକୁ ଡକାଇବାକୁ ବାଧ୍ୟ ହୋଇଥିଲେ ଯାତ୍ରା କମିଟି। ଆଉ ମଞ୍ଚରେ ଚାଲିଥିଲା ଖୁଲମ ଖୁଲା ଅଶ୍ଳୀଳ ନୃତ୍ୟ। କେମିତି, ଚାଲନ୍ତୁ ଦେଖିବା।
ମଞ୍ଚରେ ଭଲ ନାଟକ ଦରକାର ନା ଅଶ୍ଳୀଳତା ନୃତ୍ୟ? ଚଏସ୍ ଆପଣଙ୍କର। ଏଠି ଆମେ ଦର୍ଶକଙ୍କୁ ପ୍ରଶ୍ନ କରୁଛୁ, କାହିଁକିନା ଯାତ୍ରା ଜଗତ ପାଇଁ, ଯାତ୍ରା କଳାକାରଙ୍କ ପାଇଁ ଦର୍ଶକ ହେଉଛନ୍ତି ଭଗବାନ। ଏଠି ଦର୍ଶକ ଯାହା ଚାହିଁବେ ଯାତ୍ରା ପାର୍ଟିଗୁଡ଼ିକ ସେଇଭଳି ଯାତ୍ରା ପରିବେଷଣ କରିବେ। ତେବେ ଏସବୁ ଭିତରେ ଯାତ୍ରା ପାର୍ଟି ଓ ଦର୍ଶକଙ୍କ ମଝିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି ଯାତ୍ରା କମିଟିଗୁଡ଼ିକ। ଯାତ୍ରା ପାର୍ଟିମାନେ ଭଲ ନାଟକ ମାଧ୍ୟମରେ ଦର୍ଶକଙ୍କ ମନ ଜିଣିବାକୁ ଭଲ କାହାଣୀ, ନାଁକରା ଅଭିନେତା ଅଭିନେତ୍ରୀଙ୍କୁ ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ଯାତ୍ରା ପାର୍ଟିଗୁଡ଼ିକୁ କଣ୍ଟାକ୍ଟ କରିଥାନ୍ତି ଯାତ୍ରା କମିଟିମାନେ। ପାର୍ଟି ଓ ଯାତ୍ରା କମିଟି ଭିତରେ ହୋଇଥାଏ ଡିଲ୍। କେଉଁ ପାର୍ଟି ରାତିକୁ କେତେ ଟଙ୍କା ନେବେ, ଯାତ୍ରା କମିଟି ସହ ମୁଲଚାଲ ପରେ ପଡ଼େ ପାର୍ଟିର କ୍ୟାମ୍ପ। ଯାତ୍ରା ପେଣ୍ଡାଲ ଭିତରେ ସିଟ୍ ଅନୁସାରେ ଯାତ୍ରା କମିଟିଗୁଡ଼ିକ ଟିକେଟର ଦାମ ଧାର୍ଯ୍ୟ କରନ୍ତି। ଆଉ ଯେଉଁ ଦର୍ଶକଙ୍କୁ ଯେମିତି ସୁହାଇଲା ସେହି ରେଟ୍ରେ ଟିକେଟ୍ କିଣି ଯାତ୍ରା ଦେଖିବାକୁ ଯାଆନ୍ତି ଦର୍ଶକ। ଏଇଠି ଆସେ ଯାତ୍ରାରେ ଟ୍ୱିଷ୍ଟ। ଯଦି ନାଟକ ଜମିଲା ତାହେଲେ ଈଶ୍ୱର ଆଲ୍ଲା ତେରୋ ନାମ, ଆଉ ଯଦି ନାଟକ ନ ଜମିଲା ତାହେଲେ ପଇସା ଉଠାଇବା ଆଇଟମ୍ ଡ୍ୟାନ୍ସର ତେରା କାମ। ଅର୍ଥାତ୍ ଯଦି ନାଟକ ଚାଲିଲା ଆଉ ଯାତ୍ରା କମିଟି ସେମାନଙ୍କ ପଇସା ଉଠାଇଦେଲେ ତାହେଲେ ସବୁକିଛି ଠିକ୍ଠାକ୍ ଚାଲେ, ନହେଲେ ଖୋଜା ପଡ଼ନ୍ତି ଆଇଟମ୍ ଡ୍ୟାନ୍ସର। ଆଜି ବି ଅନେକ ଦର୍ଶକ ଏମିତି ଅଛନ୍ତି ଯେଉଁମାନେ କେବଳ ଆଇଟମ୍ ଡ୍ୟାନ୍ସରଙ୍କ ଅଶ୍ଳୀଳ ନୃତ୍ୟ ଦେଖିବାକୁ ଯାତ୍ରାକୁ ଯାଆନ୍ତି। ଅନେକ ଦର୍ଶକ ବି ଅଛନ୍ତି ଯେଉଁମାନେ ଭଲ ନାଟକ ଦେଖିବାକୁ ଯାତ୍ରାକୁ ଯାଆନ୍ତି। ନିକଟରେ କୋଣାର୍କ ଗଣନାଟ୍ୟର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ଲଗାତାର 44 ରାତି ମଞ୍ଚସ୍ଥ କରି ନୂଆ ରେକର୍ଡ ସୃଷ୍ଟି କରିଥିଲା। ଏଠି ନାଟକକୁ ଭଲ ପାଇବା ଦେଇଛନ୍ତି ଦର୍ଶକ, ଆଉ ଦର୍ଶକଙ୍କ ଭଲ ପାଇବା ହିଁ ନାଟକ ତଥା ଅପେରା ପାର୍ଟିକୁ ଦେଇଛି ସଫଳତା। ଯଦି ଦର୍ଶକ ଭଲ ନାଟକକୁ ଆଦର କରିବେ ତାହେଲେ ଯାତ୍ରା ମଞ୍ଚରେ ଭଲ ନାଟକ ହିଁ ଚାଲିବ। କିନ୍ତୁ ଯଦି ଦର୍ଶକ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ଦେଖିବାକୁ ଦାବି କରିବେ, ଆଇଟମ୍ ଡ୍ୟାନ୍ସର ନ ଆସିଲେ ଚେୟାର ଫିଙ୍ଗା ଫୋପଡ଼ା କରିବେ, ତାହେଲେ କ'ଣ କରିବେ ଯାତ୍ରା କମିଟି, କ'ଣ କରିବେ ଯାତ୍ରା ପାର୍ଟି? ନିକଟରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଯାତ୍ରା କ୍ୟାମ୍ପ ପଡ଼ିଥିବା ବେଳେ ଜଣେ ଆଇଟମ୍ ଡ୍ୟାନ୍ସର ନ ଆସିବାରୁ ଯାତ୍ରା ଦର୍ଶକ କେମିତି ମଞ୍ଚ ଉପରକୁ ଚେୟାର ମାଡ଼ କରିଥିଲେ ଦେଖନ୍ତୁ। ଦର୍ଶକଙ୍କ ଏଭଳି ଆଚରଣ ଯୋଗୁଁ ନାଟକ ମଧ୍ୟ ବନ୍ଦ ହୋଇଯାଇଥିଲା। ଆଉ ତାର 2 ଦିନ ପରେ ସେହି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଯାତ୍ରା ପାର୍ଟି ପଡ଼ିଥିବା ବେଳେ ଆଉ ଜଣେ ଆଇଟମ୍ ଡ୍ୟାନ୍ସର ମଞ୍ଚରେ ଖୁଲ୍ଲମ ଖୁଲ୍ଲା ଅଶ୍ଳୀଳ ନୃତ୍ୟ କରିଥିଲେ। ଆଉ ତାଙ୍କୁ ଦେଖିବାକୁ ଦର୍ଶକଙ୍କ ଭିତରେ କେମିତି ଉତ୍ସାହ ଥିଲା ଦେଖନ୍ତୁ। ଖାଲି ଉତ୍ସାହ ଥିଲା ସେ କଥା ନୁହେଁ, କେମିତି ସେହି ଆଇଟମ୍ ଡ୍ୟାନ୍ସରଙ୍କ ପାଇଁ କିଛି ଦର୍ଶକ କେମିତି ଟଙ୍କା ଉଡ଼ାଉଥିଲେ ତାକୁ ବି ଟିକେ ଦେଖନ୍ତୁ। ଏଠି ଏଭଳି ପରିସ୍ଥିତି ପାଇଁ ନା ଆଇଟମ୍ ଡ୍ୟାନ୍ସରକୁ ଆମେ ଦାୟୀ କରିପାରିବା ନା ଯାତ୍ରା ପାର୍ଟିକୁ। ଏଠି ଏଭଳି ପରିସ୍ଥିତି ପାଇଁ କେବଳ ଦର୍ଶକ ହିଁ ଦାୟୀ। କେଉଁଠି ମଞ୍ଚରେ ଅଶ୍ଳୀଳ ନୃତ୍ୟ ଦେଖିଲେ ଦର୍ଶକ ଏହାକୁ ବିରୋଧ କରୁଛନ୍ତି ତ ଆଉ କେଉଁଠି ସମର୍ଥନ କରି ଏମିତି ଟଙ୍କା ଉଡ଼ାଉଛନ୍ତି। ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟକୁ ନେଇ କଟକଣା ରହିଥିଲେ ବି ଅନେକ ଏହାକୁ ମାନୁନଥିବା ଦେଖିବାକୁ ମିଳିଛି। ଏଠି ପୋଲିସ ଓ ପ୍ରଶାସନ ପକ୍ଷରୁ କଟକଣାକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି।
ଯାତ୍ରା ଖବରର ଦର୍ଶକଙ୍କ ପାଇଁ ଖୁସି ଖବର, ଆପଣଙ୍କ ପାଇଁ ଆମେ ଆରମ୍ଭ କରିବାକୁ ଯାଉଛୁ ସ୍ୱତନ୍ତ୍ର ସେଗମେଣ୍ଟ, ଆପଣଙ୍କ ଅଭିନୟ ଦେଖିବ ଓଡ଼ିଶା। ଆପଣ ଯାତ୍ରା କଳାକାରଙ୍କ ଭଳି ଅଭିନୟ ସହ ଡାଇଲଗ୍ କହି ଆମକୁ 1 ମିନିଟର ଭିଡ଼ିଓ ପଠାନ୍ତୁ। ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଭିଡ଼ିଓ ସୁଟ୍ କରିବାକୁ ଅନୁରୋଧ।
ଆମେ ଯାତ୍ରା ଖବରରେ ତାହାକୁ ଦେଖାଇବୁ। ଆମକୁ ଭିଡ଼ିଓ ପଠାଇବାକୁ ହ୍ୱାଟ୍ସଅପ୍ ନମ୍ବର ହେଲା 9937858600। ଆଉ ଥରେ ନମ୍ବରଟି ଟିପି ନିଅନ୍ତୁ, 9937858600। ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛୁ। ନମସ୍କାର।